ତାଙ୍କ ଆଗରେ କହନ୍ତି ଦିଗବାସ। ବିଶ୍ୱାମିତ୍ର ଆଦି ମୁନି ସିଦ୍ଧ ବନେ ବାସ। ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ର ଆଶ୍ରମରେ ସର୍ବେ ହେଲେ ରୁଣ୍ଡି। ଯଜ୍ଞ କରିବା ନିମନ୍ତେ ସମିଧ ଆଣିଲେ। ଯଜ୍ଞ ସ୍ଥାପନ କରିଣ ଘୃତା ଘୃତି ଦେଲେ। ଓମ୍ ବିନାୟକ ଶୁକ୍ଲାମ୍ବରଂ ସ୍ୱାହା।
ଇଦಂ ସ୍ୱାହା।
ଓମ୍ କାର୍ତ୍ତିକେୟ ମହାସେନಂ ଶୁକ୍ଲାମ୍ବରଂ ସ୍ୱାହା।
ଇଦಂ ସ୍ୱାହା।
ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଲାମ୍ବରଂ ସ୍ୱାହା।
ଇଦಂ ସ୍ୱାହା।
ସହ ସହ ବଳନ୍ତ ସବ ଦଶ ବୀର ମାରିଚ ସୁବାହୁଙ୍କର ଆସନକୁ। ଏଇ ଅସୁର ସେନି ଥାଇଲେ ବେନି ଭାଇ, କେତେ ଋଷି ଖାଇ କେତେ ଦେଲେ ଯେ ପକାଇ। ଯତ କୁଣ୍ଡ ବସି ସବୁ ଛିନ୍ନ ଭିନ୍ନ କରି ସେଟା ବରୁ ସୈନ୍ୟ ଧରି ଗଲେ ନିଜ। ତେବେ ଚଲ ସୁବାହୁ, ଖଣ୍ଡ ଖଣ୍ଡ କରି ଖୋଜିବା ସେ ମୁନି ବିଶ୍ୱାମିତ୍ର ଆମ ସିଦ୍ଧ ବନ ମଧ୍ୟ। ଆସ ସୁବାହୁ।
ବିଶ୍ୱାମିତ୍ର ପଳାଇଣ କେବେ ଲୁଚିଲେ? କେନେ ଯିବି କି କରିବି ମନରେ ଭାବିଲେ। କେଉଁ ଆଡ଼େ ଯିବି ମୁହିଁ କି ବୁଦ୍ଧି କରିବି? କେଉଁ ପ୍ରକାରରେ ଯାଗ ସମ୍ପୂର୍ଣ୍ଣ କରିବି?
ନ କର ଭାବନା ମୁନି, ନ କର ଭାବନା ମୁନି, ପୂରିବ କାମନା ତୁମର, ନ କର ଭାବନା ମୁନି। ନର ରୂପେ ନାରାୟଣ, ନର ରୂପେ।
ବୁଝିଲି, ରାଜା ଦଶରଥଙ୍କ କୋଳରେ ଜନ୍ମ ଗ୍ରହଣ କରିଛନ୍ତି ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ।
ଯାଅ ହେ ଋଷି ପ୍ରବର, ଯାଅ ହେ ଋଷି ପ୍ରବର, କୁହ ରାଜା ଯାଅ ହେ ଋଷି ପ୍ରବର। ସେ ଆସିଲେ ଜାଗଣି ସେ, ସେ ଆସିଲେ ଜାଗଣି ସେ ହେବ ଉଦ୍ଧାର, ନ କର ଭାବନା ମୁନି।
ହଁ, ଦଶରଥ ସୁତ ରାମ ଲକ୍ଷ୍ମଣକୁ ଆଣିଲେ ଜାଗମର ହୋଇବ ସମ୍ପୂର୍ଣ୍ଣ। ତେବେ ଯାଏ, ଏହି ମୁହୂର୍ତ୍ତରେ ଯିବି ଅଯୋଧ୍ୟା ଦେଶକୁ। ହଁ, ଅଯୋଧ୍ୟା।